ହ୍ୱାଟ୍ସଆପ୍ରେ ନର୍ମାଲ ଚାଟ୍ ଅପେକ୍ଷା ସିକ୍ରେଟ୍ ଚାଟ୍ ଅଧିକା ହେଉଛି। ଏମିତି ଏକ ସିକ୍ରେଟ୍ କୋଡ଼୍ କହିବାକୁ ଯାଉଛି। ଏ ସିକ୍ରେଟ୍ କୋଡ଼୍କୁ ୟୁଜ୍ କରିକି ଆପଣ ହ୍ୱାଟ୍ସଆପ୍ରେ କାହାର ବି ଚାଟ୍କୁ ହାଇଡ୍ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ଭଲସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ନର୍ମାଲ ଦେଖନ୍ତୁ, ହ୍ୱାଟ୍ସଆପ୍ ଯେତେବେଳେ ଆପଣ ଓପନ୍ କରିବେ, କାହାର ବି ଚାଟ୍ ହାଇଡ୍ କରିବା ପାଇଁ ଆଗରୁ କ'ଣ ହେଉଥିଲା? ଆପଣ ଚାଟ୍ ଉପରେ ହୋଲ୍ଡ କରି ଧରୁଥିଲେ ଆଉ ଆର୍ଚିଭ୍ ଉପରେ କ୍ଲିକ୍ କରୁଥିଲେ ଆଉ ଏଠି ଆର୍ଚିଭ୍ ହେଇକି ରହୁଥିଲା। ଆଉ ଗୋଟେ ଟ୍ରିକ୍ ବି ଅଛି, ଲୋକ ୟୁଜ୍ କରୁଛନ୍ତି, ଯେଉଁଟାକୁ ହୋଲ୍ଡ କରି ଧରୁଛନ୍ତି ଆଉ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଲକ୍ ଚାଟ୍ ଉପରେ କ୍ଲିକ୍ କରିକି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଫୋନ୍ରେ ଯାହା ଲକ୍ ଅଛି ସେଇଟା ଦେଇକି ଲକ୍ କରିଦେଉଛନ୍ତି। ଏଇଟା କରିବା ଦ୍ୱାରା ବି କ'ଣ ହେବ? ଯେତେବେଳେ ଆପଣ ହ୍ୱାଟ୍ସଆପ୍ଟି ଦେଖିବେ, ଏଠି ସିନା କିଛି ଦେଖାଉନି, କିନ୍ତୁ ଏମିତି ତଳକୁ ନେଇ ଆସିଲେ ଦେଖନ୍ତୁ, ଲକ୍ ଚାଟ୍ ଭଳି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ। ଯଦି କୌଣସି ବି ଲୋକ ଆପଣଙ୍କ ହ୍ୱାଟ୍ସଆପ୍ଟି ଖୋଲିକି ତଳକୁ କରୁଛି, ଏଠି ଲକ୍ ଚାଟ୍ର ଅପସନ୍ ଆସିଯିବ, ଯାହାଦ୍ୱାରା କି ଜାଣିପାରିବ ଯେ ନାଇଁ, ଆପଣ ହ୍ୱାଟ୍ସଆପ୍ରେ କିଛି ଚାଟ୍କୁ ଲକ୍ କରିକି ରଖିଛନ୍ତି ବା ହାଇଡ଼୍ କରିକି ରଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯେମିତିକି କହିଛି, ସିକ୍ରେଟ୍ କୋଡ଼୍ ଦ୍ୱାରା ଆପଣ ଚାହିଁଲେ ହାଇଡ଼୍ କରିପାରିବେ, କେହି ବି ଜାଣିପାରିବେନି ଆପଣ କାହା ଚାଟ୍କୁ ହାଇଡ଼୍ କରିକି ରଖିଛନ୍ତି ବୋଲି କିମ୍ବା ହ୍ୱାଟ୍ସଆପ୍ରେ ଚାଟ୍ ହାଇଡ଼୍ ହେଇଛି ବୋଲି। ସେମିତି କରିବା ପାଇଁ ହେଲେ ଆପଣ ନର୍ମାଲ୍ ଷ୍ଟାର୍ଟିଂ ଯେମିତି ଆପଣ ଏମିତି ଲକ୍ ଚାଟ୍ କହିଲି, ଆପଣ ଆଗ ଲକ୍ କରିଦେବେ, ଯେମିତି ଲକ୍ ଚାଟ୍ ଅଛି ସେମିତି କରିଦେବେ। ତାପରେ ଲକ୍ ଚାଟ୍ଟି ଓପନ୍ କରିବେ। ଆପଣଙ୍କ ଫୋନ୍ରେ ଯାହା ପାସୱାର୍ଡ଼ ଥିବ ସେଇଟା ଓକେ କଲେ ଲକ୍ ଚାଟ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଲକ୍ ଚାଟ୍ ସେଟିଂସ୍ ଭିତରକୁ ଯିବେ, ହାଇଡ୍ ଲକ୍ଡ ଚାଟ୍ର ଅପସନ୍ ଆସିବ, ଆପଣ ଏଇଟାକୁ ଅନ୍ କରିବେ। ଅନ୍ କଲା ପରେ ଏଇଠି ଦେଖନ୍ତୁ, କ୍ରିଏଟ୍ ସିକ୍ରେଟ୍ କୋଡ଼୍ର ଆପଣଙ୍କର ଅପସନ୍ ଆସିବ, ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସିକ୍ରେଟ୍ କୋଡ଼୍ ଦେବା ପାଇଁ କହିବ। ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ନର୍ମାଲ୍ ମୁଁ ଆପଣଙ୍କୁ ଦେଖିବା ପାଇଁ 1234 ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଯାହା ଚାହିଁବେ ସିମ୍ବଲ୍ ଦିଅନ୍ତୁ, ନାଁ ଦିଅନ୍ତୁ, ନମ୍ବର ଦିଅନ୍ତୁ, ଯାହା ବି ଦେବା କଥା ଦେଇପାରିବେ। ନେକ୍ସଟ କରିବେ। ନେକ୍ସଟ ପୁଣି ଆଉଥରେ କନଫର୍ମ କରିବା ପାଇଁ ସେମ୍ ଆଉଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଡନ୍ କରିବେ। ବାସ୍, ଏତିକି କଲା ପରେ ସେଟିଂଟି ଅନ୍ ହେଇଗଲା, ସିକ୍ରେଟ୍ କୋଡ଼୍ ସେଟିଂଟି ଅନ୍ ହେଇଗଲା। ଏବେ ଦେଖନ୍ତୁ, ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଖୋଲିବେ, ଯେତେ ଯିଏ ତଳକୁ ଟାଣୁ, ଶୋ ହିଁ କରିବନି ଆପଣ କୌଣସି ଚାଟ୍କୁ ଲକ୍ କରିକି ରଖିଛନ୍ତି ବୋଲି ବା ହାଇଡ଼୍ କରିକି ରଖିଛନ୍ତି ବୋଲି। ଆପଣ ପୁଣି ସେ ହାଇଡ଼୍ ଚାଟ୍ ଭିତରକୁ କେମିତି ଯିବେ? ଯିବା ପାଇଁ ହେଲେ ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଯାହା ସିକ୍ରେଟ୍ କୋଡ଼୍ଟି ସେଠି ଦେଇଥିଲେ, ସେମ୍ ସିକ୍ରେଟ୍ କୋଡ଼୍ଟି ଯେତେବେଳେ ଏଠି ଦେବେ, ଦେଖନ୍ତୁ, ଏଠି ଲକ୍ ଚାଟ୍ର ଅପସନ୍ ଆସିଯିବ ଆଉ ଏଠି କ୍ଲିକ୍ କରିକି ଆପଣ ଲକ୍ ଚାଟ୍ ଭିତରକୁ ଯାଇପାରିବେ। ତ ନର୍ମାଲ୍ ଆପଣ ଏଇ ଟ୍ରିକ୍କୁ ୟୁଜ୍ କରିକି ହ୍ୱାଟ୍ସଆପ୍ରେ କାହାର ବି ଚାଟ୍କୁ ହାଇଡ଼୍ କରିଦେଇପାରିବେ, ଯାହାଦ୍ୱାରା କି କେହି ବି ଜାଣିପାରିବେନି ଆପଣ କାହା ଚାଟ୍କୁ ହାଇଡ଼୍ କରିକି ରଖିଛନ୍ତି ବୋଲି। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରିବା ବନ୍ଦ କରନ୍ତୁ। ହ୍ୱାଟ୍ସଆପ୍ ନିଜେ ହିଁ ତାର ସିକ୍ରେଟ୍ ଟ୍ରିକ୍ ଦେଇଛି, ଆପଣ ଆକୁ ୟୁଜ୍ କରନ୍ତୁ।